ଡାକ୍ତର ପରିଚୟ ଦେଇ ଯୁବତୀଙ୍କଠାରୁ ଲୁଟି ନେଇଥିଲେ 29 ଲକ୍ଷ ଟଙ୍କା। ନୂଆଦିଲ୍ଲୀରୁ ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚ ପୋଲିସ। ଅଭିଯୁକ୍ତ ଜଣକ ହେଲେ ନାଇଜେରିଆରେ ପ୍ୟାଟ୍ରିକ୍ ଚିଜୋରାମ ଓରାଜାକା। ତେବେ କଟକର ଜଣେ ମହିଳାଙ୍କୁ ଡାକ୍ତର ପରିଚୟ ଦେଇ ସେ 28,67,000 ଟଙ୍କା ଲୁଟି ନେଇଥିଲେ। ସୂଚନା ଅନୁସାରେ କଟକରେ ଜଣେ ମହିଳା ଇନଷ୍ଟାଗ୍ରାମ ଓ ପରେ ହ୍ୱାଟ୍ସଆପ୍ ନମ୍ବରରେ ପ୍ୟାଟ୍ରିକ୍ ସହ ଚାଟିଂ କରିଥିଲେ। ପ୍ୟାଟ୍ରିକ୍ ନିଜକୁ ନେଦରଲ୍ୟାଣ୍ଡର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପରିଚୟ ଦେଇଥିଲା। ଚାଟିଂ କରିବାର ମାତ୍ର 5 ଦିନ ପରେ ପ୍ୟାଟ୍ରିକ୍ ଭାରତ ଆସୁଥିବା କହିବା ସହ ମହିଳାଙ୍କୁ ଭେଟିବାକୁ କହିଥିଲା। ତେବେ ପରଦିନ ଏକ ଅଜଣା ନମ୍ବରରୁ ମହିଳାଙ୍କ ନିକଟକୁ କଲ୍ ଆସିଥିଲା। ବ୍ୟକ୍ତି ଜଣକ ନିଜକୁ କଷ୍ଟମ ଅଧିକାରୀ ପରିଚୟ ଦେବା ସହ ପ୍ୟାଟ୍ରିକ୍ ବେଆଇନ ବିଦେଶୀ ମୁଦ୍ରା ଚାଲାଣରେ ଧରାପଡ଼ିଥିବା ମହିଳାଙ୍କୁ କହିଥିଲେ। ପ୍ୟାଟ୍ରିକକୁ ଛାଡ଼ିବା ପାଇଁ ଟଙ୍କା ଆବଶ୍ୟକ ବୋଲି କଷ୍ଟମ ଅଧିକାରୀ ଜଣକ ମହିଳାଙ୍କୁ କହିଥିଲେ। ତେବେ ମହିଳା ଜଣକ କିଛି ଉପାୟ ନ ପାଇ ବିଭିନ୍ନ ଉପାୟରେ 28,68,000 ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପଠାଇଥିଲେ। ମନରେ ସନ୍ଦେହ ହେବାରୁ ମହିଳା ଜଣକ କ୍ରାଇମବ୍ରାଞ୍ଚରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରକାରୁ ପ୍ୟାଟ୍ରିକକୁ ଗିରଫ କରିଥିଲା। ତା ପାଖରୁ 16ଟି ଡେବିଟ୍ କାର୍ଡ, 12ଟି ମୋବାଇଲ ଫୋନ୍, 22ଟି ବ୍ୟାଙ୍କ ପାସବୁକ୍, 10ଟି ବ୍ୟାଙ୍କ ଚେକ୍ବୁକ୍, 20ଟି ସିମ୍ କାର୍ଡ, ଗୋଟିଏ ଲ୍ୟାପଟପ୍, ଗୋଟିଏ ପାସପୋର୍ଟ, ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ଜବତ ହୋଇଛି। ଗିରଫ ପରେ ପ୍ୟାଟ୍ରିକକୁ କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି।
ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ଜାମିନ ଆବେଦନ କରିବୁ, ଜାମିନ ଆବେଦନ ଆମେ କରିଥିଲୁ, କିନ୍ତୁ ଜାମିନକୁ ଖାରଜ କରାଯାଇକି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଗଲା। ତେଣୁ ଆସନ୍ତାକାଲି ଆମେ ତାଙ୍କର ଫ୍ରି କପି ଆଣିକିନି ଉପର କୋର୍ଟରେ ଫାଇଲ୍ କରିବୁ ବେଲ୍। ଅଲରେଡ଼ି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ତାଙ୍କର ଯାହା ବି ଥିଲା, ସେ ରିମାଣ୍ଡ ପ୍ରେୟାର କରିନାହାନ୍ତି। ତାଙ୍କୁ ସିଧାସଳଖ 419, 420, 468, 469, 471, 4 120B, 34 and 66 of IT Act.